ତେବେ ସନି ଦେଓଲଙ୍କ ଅଭିନୀତ ଫିଲ୍ମ ଗଦର 2 ବଲିଉଡ ବକ୍ସ ଅଫିସରେ 750 କୋଟି ଟଙ୍କା କଲେକ୍ସନ କରିସାରିଲା ପରେ ବଢ଼ିଗଲା ସନି ଦେଓଲଙ୍କ ଗର୍ବ। ସନି ଦେଓଲ ବଲିଉଡ ଅଭିନେତାମାନଙ୍କୁ କହିଲେ, ବଲିଉଡ ଅଭିନେତାମାନେ ଏବେ ଦେହର ଲୋମ ସେଭ୍ କରି ଝିଅପିଲା ହେଲେଣି, ସେମାନେ କ'ଣ ଫିଲ୍ମ ତିଆରି କରିବେ? ତେବେ ଏନେଇ ଲୋକମାନଙ୍କ ପ୍ରତିକ୍ରିୟା ମଧ୍ୟ ଆସିଲା ସାମ୍ନାକୁ। ସନି ଦେଓଲ ବର୍ତ୍ତମାନ ତାଙ୍କର ନୂଆ ଫିଲ୍ମ ଗଦର 2କୁ ନେଇ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଏଥିରେ ଅମୀଷା ପଟେଲ ମଧ୍ୟ ତାଙ୍କ ସହ ନଜର ଆସିଥିଲେ। ଫିଲ୍ମଟି ବକ୍ସ ଅଫିସରେ 750 କୋଟି ଟଙ୍କା କଲେକ୍ସନ କରିସାରିଛି। ଏହି ସମୟରେ ସନି ଦେଓଲ ଫିଲ୍ମ ଇଣ୍ଡଷ୍ଟ୍ରିରେ ହୋଇଥିବା ପରିବର୍ତ୍ତନକୁ ନେଇ ଆଶ୍ଚର୍ଯ୍ୟଜନକ ପ୍ରତିକ୍ରିୟା ଦେଇଛନ୍ତି। ସେ ସିକ୍ସ ପ୍ୟାକ୍ ଆବ୍ସ ବାଲା ବଲିଉଡ ଅଭିନେତାଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଆଜିକାଲି ଅଭିନେତାମାନେ ନିଜ ଶରୀରର ଲୋମ ସେଭ୍ କରିନେଉଛନ୍ତି। ଫଳରେ ସେମାନେ ଝିଅପିଲାଙ୍କ ଭଳି ଦିଶୁଛନ୍ତି। ଏକ ସାକ୍ଷାତକାରରେ ସନି ଦେଓଲ କହିଛନ୍ତି, ମୋତେ ଖରାପ ଲାଗେ ଯେତେବେଳେ ସେମାନେ ଲୋମଗୁଡ଼ିକୁ ସେଭ୍ କରିନିଅନ୍ତି। ସେମାନେ ଝିଅପିଲା ହୋଇସାରିଲେଣି। ସିକ୍ସ ପ୍ୟାକ୍ ବଡିକୁ ନେଇ ସନି ଦେଓଲ କହିଛନ୍ତି, ସେ ବୁଝିପାରୁନାହାନ୍ତି ଜଣେ ଅଭିନେତା ବଲିଉଡରେ ନୁହେଁ କେବଳ ନିଜ ପାଇଁ କାମ କରିବା ଉଚିତ, ବଲିଉଡ ପାଇଁ କାମ କରିବା ଉଚିତ। ସେମାନେ ଅଭିନୟ କରିବାକୁ ଆସିଛନ୍ତି। ଏହି କାରଣରୁ ଇଣ୍ଡଷ୍ଟ୍ରିକୁ ନୂଆ ପ୍ରତିଭାମାନ ଏହିଭଳି ଭାବେ ଆସୁଛନ୍ତି। ଯେଉଁମାନେ କହୁଛନ୍ତି ମୁଁ ବଡି ତିଆରି କରି ନେଇଛି, ତେବେ ମୁଁ ଜଣେ ଅଭିନେତା ହୋଇପାରିଛି। ମୁଁ ଜଣେ ନୃତ୍ୟଶିଳ୍ପୀ, ତେଣୁ ମୁଁ ଅଭିନେତା ହୋଇପାରିଛି। ସନି ଦେଓଲ ଏହା ମଧ୍ୟ କହିଛନ୍ତି ଯେ ବଲିଉଡର ମୂଳ କାହାଣୀକୁ ନେଇ ଚରିତ୍ର ନିର୍ମାଣ କରିବା ବନ୍ଦ କରିଦେଇଛି। ନିର୍ମାତାମାନେ ମଧ୍ୟ ନିଜ ସମାନ ଜିନିଷ ତିଆରି କରୁଛନ୍ତି ଏବଂ ସେମାନଙ୍କର ଚଳଚ୍ଚିତ୍ରରେ କାହାଣୀ ମଧ୍ୟ ନାହିଁ। ସେମାନେ ଅଲଗା ଫିଲ୍ମକୁ ନେଇ କପି କରୁଛନ୍ତି। ତେବେ ଦର୍ଶକମାନେ ବଲିଉଡରେ ଆଜିକାଲିଙ୍କ ହିରୋଙ୍କୁ ଆଉ ପସନ୍ଦ କରୁନାହାନ୍ତି। ଆଜିକାଲି ହିରୋ ବଲିଉଡ ଫିଲ୍ମ ପାଇଁ ଫିଟ୍ ନୁହନ୍ତି। ସେମାନଙ୍କ ଚଳଚ୍ଚିତ୍ରରେ କାହାଣୀ ମଧ୍ୟ ଠିକ୍ ନାହିଁ। ଦର୍ଶକମାନେ ମଧ୍ୟ ଚିନ୍ତାରେ। ଫାଷ୍ଟଫୁଡ ପରି ଚଳଚ୍ଚିତ୍ରଗୁଡ଼ିକୁ ନେଉଛନ୍ତି। ନିଜସ୍ୱ ଚଳଚ୍ଚିତ୍ର ନିର୍ମାଣ କରିବା ପରିବର୍ତ୍ତେ ଅନ୍ୟ ସ୍ଥାନରୁ ସେମାନେ ଚଳଚ୍ଚିତ୍ର ଉଠାଇ ନିର୍ମାଣ କରୁଛନ୍ତି। ବଲିଉଡର ଏହିଭଳି ମନ୍ତବ୍ୟକୁ ଅନେକ ଲୋକମାନେ ପ୍ରଶଂସା କରିଥିବା ବେଳେ ଅନେକ ଲୋକମାନେ ସନି ଦେଓଲଙ୍କୁ ଟ୍ରୋଲ ମଧ୍ୟ କରୁଛନ୍ତି। ତେବେ ଏନେଇ ସନି ଦେଓଲଙ୍କ ପ୍ରତିକ୍ରିୟା କିଛି ସାମ୍ନାକୁ ଆସିନି।